Hello friends, welcome back to JS Vlogs. ତ ଆପଣଙ୍କୁ ବେଣିଆର ପାର୍ଟ 2 ଭିଡ଼ିଓ ଦେଇ ପଳେଇ ଆସିଛି। ଆମର କୁନି ସବସ୍କ୍ରାଇବର ବେଣିଆର ଆରମ୍ଭରୁ ହିଁ ଆମେ ଭେଟି ଦେଇଛୁ। ଆଣ୍ଡ ଆଜି ଆମେ ଆପଣଙ୍କୁ ପୁରା ଓଭରଭ୍ୟୁ ଦେଖେଇବୁ, କେଉଁଠି କ'ଣ ହେଉଛି। ଇଏ ଆମର ନାମ ସଂକୀର୍ତ୍ତନ ମଣ୍ଡଳୀ ପରିସର। ଓକେ, ତ ଏଇଠି ଆମର 4 ଘଣ୍ଟାକୁ ଥରେ ଗୋଟେ ପ୍ରହର ଚେଞ୍ଜ ହେଇଯିବ। ଏବେ ଚାଲିଛି ଗୋଟେ ପ୍ରହରୀ, ଦେନ୍ 4 ଘଣ୍ଟା ପରେ ଆଉ ଗୋଟେ ପ୍ରହରୀ ଷ୍ଟାର୍ଟ ହେବ। और ବହୁତ ସୁନ୍ଦର ଭାବରେ ନାମ ସଂକୀର୍ତ୍ତନ ଚାଲିଛି। ଆଣ୍ଡ ବେଣିଆ ମ୍ୟାନେଜମେଣ୍ଟକୁ ବହୁତ ବହୁତ ଦିଲରୁ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ସବୁ ବ୍ୟବସ୍ଥା କରିଛନ୍ତି। ଅନ୍ନଯଜ୍ଞର ବହୁତ ବଢ଼ିଆ ସୁବିଧା ହେଇଛି, ନାମ ସଂକୀର୍ତ୍ତନର ସୁବିଧା ହେଇଛି। ସୋ ମୋ ତରଫରୁ ଦିଲସୁ ଧନ୍ୟବାଦ। ଦେଖନ୍ତୁ ବେଣିଆ ମ୍ୟାନେଜମେଣ୍ଟ ଟିମ୍। ଓକେ, ତ ଦେଖନ୍ତୁ, ଏଇଠି ଆମର ଯଜ୍ଞର ପରିସର। ଏଠି ଯଜ୍ଞ କାଲିଠୁ ବି ଷ୍ଟାର୍ଟ ହେବ। ଓକେ, ତ ଆପଣ କେତେବେଳେ ବି ଟାଇମ୍ କାଢ଼ିକି ଆସନ୍ତୁ, ବେଣିଆର ଟିକେ ଯୋଗଦାନ ଦିଅନ୍ତୁ ଅନ୍ନଯଜ୍ଞରେ, ନାମଯଜ୍ଞରେ, ଘୃତ ଯଜ୍ଞରେ। ଓକେ, ତ ଆପଣ ଯେମିତି ବି ଟାଇମ୍ କାଢ଼ି ଆସନ୍ତୁ, ବହୁତ ଶାନ୍ତି ଫିଲ୍ ହେଉଛି। ଆଣ୍ଡ ଇଏ ଆମର ଗାଁର ପରମ୍ପରା। ଓକେ, ତ ଏଇ ଆମର ଦେଖନ୍ତୁ, ବସିବା ପାଇଁ ସବୁ ଚେୟାର ଟେବୁଲ୍ ଦିଆଯାଇଛି। ମନ୍ଦିର ପରିସର ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆୟୋଜିତ ହୋଇଛି। ଆଣ୍ଡ ରିତେଶ ଆଉ ମୁଁ ଆସିଛୁ, ଓକେ, ଆପଣଙ୍କୁ ଓଭରଭ୍ୟୁ ଦେଖାଇବା ପାଇଁ ଆଣ୍ଡ ବେଣିଆର ମ୍ୟାନେଜମେଣ୍ଟ ସିଷ୍ଟମ୍ କିପରି ଭାବେ କାମ କରୁଛନ୍ତି, ଦିନ ରାତି ଗୋଟେ କରିକି କାମ କରୁଛନ୍ତି। ଇଏ ଆମର ସଂକୀର୍ତ୍ତନ ମଣ୍ଡଳୀ ମନ୍ଦିର ପାଖରେ ହିଁ ଲାଗିଛି। ଓକେ, ତ ଆସନ୍ତୁ, ଯେମିତି ବି ଟାଇମ୍ ବାହାର କରିକି ଆସିକି ଟିକେ ଯୋଗଦାନ ଦେଇଲେ ଆମେ। ଇଏ ଆମର ଗୋଶାଳା। ଓକେ, ଏଠି ଆମର ଗୋମାତାଙ୍କୁ ଖାଇବା ପିଇବା ପାଇଁ ସବୁ ଦିଆଯାଇଛି, ତାଙ୍କରି ସେବା କରାଯାଉଛି ଓ ତାଙ୍କୁ ଦେଖିବା ପାଇଁ ଜଣେ ସ୍ପେଶାଲି ଜଣେ ଅଛନ୍ତି, ତାଙ୍କର ଦାୟିତ୍ୱ ବୁଝାବୁଝି କରିବା ପାଇଁ। ଆଣ୍ଡ ଦୁଇଟି ଗୋମାତା ଅଛନ୍ତି ଏଠି। ତାଙ୍କୁ ଖାଇବା ପିଇବା ସବୁ ସୁବିଧା ଦିଆଯାଇଛି। ଇଏ ଆମର କୁନି ସବସ୍କ୍ରାଇବର ମାନେ। ଓକେ, ଏମାନେ ବି ବହୁତ ସୁରୁଖୁରୁରେ କରୁଛନ୍ତି। ତ ଦେଖନ୍ତୁ, ଇଏ ଆମର ଅନ୍ନ ପ୍ରସାଦ ସେବନ ପରିସର। ଆଣ୍ଡ ଏଇ ଆମର ଫାଷ୍ଟ ଦିନ। ଫାଷ୍ଟ ଦିନଠୁ ଆମର ଅନ୍ନପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଷ୍ଟାର୍ଟ ହୋଇଯାଇଛି। ଏ ଆମର ବେଣିଆ ମ୍ୟାନେଜମେଣ୍ଟ ଦେଖନ୍ତୁ, ବହୁତ ସବସ୍କ୍ରାଇବର ଆମର ଭେଟିଛନ୍ତି ଏଠି। ଆଣ୍ଡ ବହୁତ ସୁନ୍ଦର ଭାବରେ ବହୁତ ପରିସରକୁ ଦେଖିଲେ ଆପଣ ଜାଣିପାରିବେ। କାଲିଠୁ ଆମର ଆକ୍ଚୁଆଲି ସବୁ ଷ୍ଟାର୍ଟ ହେବ ଅନ୍ନଯଜ୍ଞ। ଏବେ ଆଜିଠୁ ଷ୍ଟାର୍ଟ ହୋଇଯାଇଛି, ବଟ୍ କାଲିଠୁ ଟିକେ ମେମ୍ବର ବଢ଼ିବେ। ଓକେ, ତ ଦେଖନ୍ତୁ, ରିତେଶ ଆଉ ମୁଁ ବସି ପଡ଼ିଛୁ ଅନ୍ନପ୍ରସାଦ ସେବନ ପାଇଁ। ଆଣ୍ଡ ମ୍ୟାନେଜମେଣ୍ଟ ଦେଖନ୍ତୁ, ବହୁତ ଟିମ୍ ଏଠି ଆଭେଲେବଲ୍ ଅଛନ୍ତି। ଆଣ୍ଡ ସବୁ ଆଇଟମ୍, ସରି, ସବୁ ପ୍ରସାଦ ବହୁତ ଭଲ ଭାବରେ ମିଳୁଛି। ଓକେ, ଦେଖନ୍ତୁ, ଆମକୁ ପ୍ରସାଦ ବଣ୍ଟନ କାର୍ଯ୍ୟ ଆମ ପାଇଁ ଷ୍ଟାର୍ଟ ହୋଇଯାଇଛି। ଆଣ୍ଡ ବହୁତ ବହୁତ କୁନି କୁନି ସବସ୍କ୍ରାଇବର ଏଠି ଆମକୁ ଭେଟିଛନ୍ତି। And so please like, share, subscribe. ଆମେ ବହୁତ ଆମ ଟାଇମ୍ ବାହାର କରିକି, ହୋଟେଲରୁ ଟାଇମ୍ ବାହାର କରିକି ଆପଣଙ୍କୁ ଭ୍ୟୁ ଦେଖିବା ପାଇଁ ଆସୁଛୁ। ସେଥିପାଇଁ ଆପଣ ଟିକେ ସହଯୋଗ କରନ୍ତୁ ଆମକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକିରି ଆମ ଚ୍ୟାନେଲକୁ ଟିକେ ଆଗକୁ ବଢ଼ାନ୍ତୁ। ଓକେ, ତ ପ୍ରସାଦ ଆସିଯାଇଛି। ଓକେ, ତ ଦେଖିପାରିବେ ପ୍ରସାଦ ଆମର ଅନ୍ନ ଆଣ୍ଡ ଡାଲମା ଆଣ୍ଡ ଟମାଟୋ ଖଟା ଆଜିର ଆଇଟମ୍ ହୋଇଛି। ଇଏ ଆମର ଭାଇ। ଓକେ, ତ ଦେଖନ୍ତୁ, ପ୍ରସାଦ ଆମକୁ ମିଳିଯାଇଛି। ବଟ୍ ଆମ ଗାଁରେ ଗୋଟେ ପରମ୍ପରା ଅଛି, ଆମ ବୟସ୍କ ଲୋକ ଖାଇଲା ପରେ ହିଁ ଆମେ ଷ୍ଟାର୍ଟ କରିବୁ ଓ ଆମେ ଷ୍ଟାର୍ଟ କରିଦେଇଛୁ। ଓକେ, ଦେଖନ୍ତୁ, ଆମର ଅନ୍ନ, ଡାଲମା ଆଣ୍ଡ ଟମାଟୋ ଖଟା ଓ ତା ସହିତ ଲଙ୍କା ଆଣ୍ଡ ଲୁଣ। ଦେଖନ୍ତୁ, କୁନି କୁନି ଭାଇମାନେ ବସିଛନ୍ତି ଆଣ୍ଡ ବହୁତ ସାରା ସବସ୍କ୍ରାଇବର ଆଜି ଭେଟିଛନ୍ତି। ଆମେ ଅନ୍ନ ସେକେଣ୍ଡ ଟାଇମ୍ ଖାଉଛୁ। ଦେଖନ୍ତୁ, ବହୁତ ଖୁସି ଫିଲ୍ ହେଉଛି ଯେ ବେଣିଆ ମ୍ୟାନେଜମେଣ୍ଟ ବହୁତ ଭଲ ଭାବରେ ଆମର ଆୟୋଜିତ ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞକୁ ବହୁତ ଭଲ ଭାବରେ ମ୍ୟାନେଜ୍ କରୁଛନ୍ତି। ଆଣ୍ଡ ଏହା ଦେଖି ବହୁତ ପ୍ରାଉଡ଼ ଫିଲ୍ ହେଉଛି। ତ ଆପଣ ଦୟାକରି ଆସନ୍ତୁ, ଭ୍ରମଣ କରନ୍ତୁ। ଓକେ, ଯାହା ଆପଣଙ୍କ କର୍ତ୍ତବ୍ୟ ଦାନ କରନ୍ତୁ। ଓକେ, ପ୍ରସାଦ ସେବନ କରନ୍ତୁ, ସଂକୀର୍ତ୍ତନରେ ମଧ୍ୟ ଯୋଗ ଦିଅନ୍ତୁ ନାମ ଯଜ୍ଞରେ। ଆମର ଭାଇନା, କାର୍ତ୍ତିକ ଭାଇନା, ଆଣ୍ଡ ତାଙ୍କେ ଆସିଛନ୍ତି ସ୍ପେଶାଲି ବିଶାଖାପାଟଣାରୁ ଗ୍ରାମରେ ନାମଯଜ୍ଞ ପାଇଁ। ଓକେ, ତ ଦେଖନ୍ତୁ, ସବୁ ଗାଁର ପିଲାମାନେ ଯିଏ ଯିଏ ବାହାରେ ରହୁଥିଲେ ସମସ୍ତେ ଆସିଛନ୍ତି ଗାଁର ମନ୍ଦିର ପ୍ରତିଷ୍ଠାନରେ ଯୋଗ ଦେବା ପାଇଁ।
ଆଣ୍ଡ ଦେଖନ୍ତୁ ଏହି ପରିସର। ଆପଣଙ୍କୁ କାଲି ବି ଆମ ଆପଣଙ୍କୁ ପୁରା ଭ୍ୟୁ, ମନ୍ଦିରର ଇଣ୍ଟରନାଲ୍ ଯାହା ଷ୍ଟ୍ରକ୍ଚର୍ ଅଛି, କେମିତି ଯୋଜନା ହେଇଛି। ଏଠି ଦେଖନ୍ତୁ, ଟିକିଏ ଆମର ପ୍ରୋବ୍ଲେମ୍ ହେଇଯାଇଥିଲା, ବଟ୍ ସମାଧାନ ହୋଇଯାଇଛି। ଆମର ଗାଡ଼ିରେ ଲାଇଟ୍ର ସିଷ୍ଟମ୍ ଲାଗିଯାଇଥିଲା, ତ ଆମେ ତାହା ହେଇଯାଇଛି। Okay, so thank you for watching this video and ଆପଣଙ୍କୁ କାଲି ମନ୍ଦିର ପରିସର ଭିତରର ଭ୍ୟୁ ଆପଣଙ୍କୁ ଦେଖେଇବି। ଧନ୍ୟବାଦ, ଜୟ ଜଗନ୍ନାଥ।